ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଗୋଟେ ପଲିଟିକାଲ୍ ସାଇନ୍ସର ଫାର୍ଷ୍ଟ ୟୁନିଟ୍, ଯେମିତିକି ଏଇଟା ହେଉଛି ଆପଣଙ୍କର ସ୍ୱାଧୀନତାର ଗୁରୁତ୍ୱ, ଯେଉଁଟାକି ଇମ୍ପୋର୍ଟାନ୍ସ ଅଫ୍ ଫ୍ରିଡ଼ମ୍। ଠିକ୍ ଅଛି, ଯେମିତିକି ମୁଁ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି ଆପଣଙ୍କର କ'ଣ କ'ଣ ସବୁ ରହିଛି, ଯେମିତିକି ନାସ୍ତିବାଚକ ସ୍ୱାଧୀନତା, ଅସ୍ତିବାଚକ ସ୍ୱାଧୀନତା, ଦାସତ୍ୱର ମୁକ୍ତି, ବିକାଶ ବା ଆପଣଙ୍କର ବିକାଶ ଅର୍ଥରେ ସ୍ୱାଧୀନତା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶର ସ୍ୱାଧୀନତା। ତ ଏଗୁଡ଼ା ସବୁ ଆପଣଙ୍କର ସବ୍ ସବଜେକ୍ଟ ଗୁଡ଼ା ରହିଛି। ତ ଆଜି ମୁଁ ଯେଉଁଟାକି ଫାର୍ଷ୍ଟ, ଯେଉଁଟାକି ଆପଣଙ୍କର ୟୁନିଟ୍ର ଆପଣଙ୍କର ଫାର୍ଷ୍ଟ ଯେଉଁଟାକି ବିଷୟର କିଛି ପ୍ରଶ୍ନ ଉତ୍ତର ସେୟାର କରିବି, ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ଠିକ୍ ଅଛି, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ସେମିଷ୍ଟର ହେଉ କିମ୍ବା ଇଣ୍ଟରନାଲ୍ ହେଉ, ସେଥିରେ ଆସିବାର ସମ୍ଭାବନା ରହୁଛି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ତ ଫାର୍ଷ୍ଟ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ସାଧାରଣତଃ ସ୍ୱାଧୀନତା, ଯେଉଁଟାକି ଲିବର୍ଟି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଉଦ୍ଧୃତ ହେଇଛି। ତ ଏଇଟା ମୁଁ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ଯେଉଁଟାକି ଆପଣଙ୍କର ଲିବରରୁ। ଓକେ, ଦେନ୍ ସେକେଣ୍ଡ, ଲାଟିନ୍ ଶବ୍ଦ ଡେସ୍, ଲାଟିନ୍ ଶବ୍ଦ ଲିବରର ଅର୍ଥ ଡେସ୍, ଯେଉଁଟାକି ମୁକ୍ତି ବା ଫ୍ରିଡ଼ମ୍ ଆପଣଙ୍କର କୁହାହେଉଛି। ଓକେ, ଦେନ୍ 3 ନମ୍ବର, ସମସ୍ତ ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତିକୁ ଡେସ୍ ସ୍ୱାଧୀନ କୁହାଯାଏ ନା ଆପଣଙ୍କର ନାସ୍ତିବାଚକ ସ୍ୱାଧୀନ ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 4 ନମ୍ବର, ଡେସ୍ ତତ୍ତ୍ୱ ସାଧାରଣତଃ ନାସ୍ତିବାଚକ ସ୍ୱାଧୀନତାର ଧାରକ ଅଟେ ନା ଆପଣଙ୍କର ଉଦାରୀବାଦ ତତ୍ତ୍ୱ। ଓକେ, ଦେନ୍ 5 ନମ୍ବର, ଦାର୍ଶନିକ ଡେସ୍ ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଅଟନ୍ତି ନା ଆପଣଙ୍କର ଜନ୍ ଲକ୍। ଓକେ, ଦେନ୍ 6 ନମ୍ବର, ବ୍ୟକ୍ତିର ଅର୍ଥନୈତିକ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିବା ନୀତିକୁ ଡେସ୍ କୁହାଯାଏ ନା ଆପଣଙ୍କର ଅବାଧ ନୀତି, ଯେଉଁଟାକି ଅବାଧ ନୀତି ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ଯେଉଁଟାକି ଦେଖିପାରୁଥିବେ 7 ନମ୍ବରରେ, ନିୟନ୍ତ୍ରଣଯୁକ୍ତ ସମାଜ ମଙ୍ଗଳକାରକ ସ୍ୱାଧୀନତାକୁ ଡେସ୍ ସ୍ୱାଧୀନତା କୁହାଯାଏ ନା ଆପଣଙ୍କର ପଜିଟିଭ୍ ବା ଅସ୍ତିବାଚକ ସ୍ୱାଧୀନ ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ 8 ନମ୍ବର ଯେଉଁଟାକି ଦେଖିପାରୁଥିବେ, ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ହେଉଛନ୍ତି ଦାର୍ଶନିକ ଡେସ୍, ଯେଉଁଟାକି ଆପଣଙ୍କର ହାରାଲ୍ଡ ଲାସ୍କି। ଓକେ, ଦେନ୍ 9 ନମ୍ବର, ଡେସ୍ଙ୍କ ମତରେ ସ୍ୱାଧୀନତାର ଅର୍ଥ ପ୍ରତିବନ୍ଧକ ଅନୁପସ୍ଥିତି ନୁହେଁ, ବରଂ ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ ଚିନ୍ତାଧାରା ଅଟେ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ମତ ଅନୁସାରେ। ଓକେ, ଦେନ୍ ଆସିଲା ଯେଉଁଟାକି 10 ନମ୍ବର, ଡେସ୍ଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କର ନିୟନ୍ତ୍ରିତ ସ୍ୱତନ୍ତ୍ରତା, ଯେଉଁଟାକି ଆପଣଙ୍କର ବାର୍କର। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 11 ନମ୍ବର। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ ଅଥବା ନୋଟ୍ କରି ଲେଖିଦେବେ। ଓକେ, ଦେନ୍ ଆସିଲା 11 ନମ୍ବର, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ସ୍ୱାଧୀନତା ଏକ ଡେସ୍ ସର୍ତ୍ତ, ଯେଉଁଟାକି ଆପଣଙ୍କର ଅପରିହାର୍ଯ୍ୟ ସର୍ତ୍ତ। ଓକେ, ଦେନ୍ 12 ନମ୍ବର, ଡେସ୍ଙ୍କ ମତରେ ମନୁଷ୍ୟ ମୁକ୍ତ ଭାବରେ ଜନ୍ମ ହୋଇଥାଏ, କିନ୍ତୁ ତା'ର ଜୀବନଚର୍ଯ୍ୟ ପ୍ରତିବନ୍ଧକ ଅଟେ, ଯେଉଁଟା ଆପଣଙ୍କର ରୁଷୋ। ଓକେ, ରୁଷୋ। ଦେନ୍ 13 ନମ୍ବର, କୌଣସି ନିୟନ୍ତ୍ରଣ ବିହୀନ ଜୀବନଧାରାର ଅର୍ଥ ହେଉଛି ଡେସ୍ ନା ଆପଣଙ୍କର ପ୍ରାକୃତିକ ସ୍ୱାଧୀନତା। ଓକେ, ଦେନ୍ 14 ନମ୍ବର, ଜଣେ ବ୍ୟକ୍ତି ରାଷ୍ଟ୍ରର ଆଇନ କାନୁନ ମଧ୍ୟରେ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସ୍ୱାଧୀନତା ଉପଭୋଗ କରିବାକୁ ଡେସ୍ କୁହାଯାଏ ନା ଆପଣଙ୍କର ସାମାଜିକ ସ୍ୱାଧୀନତା ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ଆସିଲା ଆପଣଙ୍କର 15 ନମ୍ବର। 15 ନମ୍ବର କ'ଣ କହିଲା ନା ଆପଣଙ୍କର ଜଣେ ବ୍ୟକ୍ତି ରାଷ୍ଟ୍ରର ନାଗରିକ ଭାବେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ ତାହାକୁ ଆପଣଙ୍କର ଡେସ୍ କୁହାଯାଏ, ଯେଉଁଟାକି ରାଜନୈତିକ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ଦେନ୍ 16 ନମ୍ବର, ବ୍ୟକ୍ତି ନିଜର ବୁଦ୍ଧି ଓ ବିବେକ ବଳରେ କାର୍ଯ୍ୟ ସମ୍ପାଦନ କରିବାର ସ୍ୱାଧୀନତାକୁ ଡେସ୍ କୁହାଯାଏ ନା ଆପଣଙ୍କର ନୈତିକ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ଦେନ୍ ଆସିଲା 17 ନମ୍ବର, ଯେତେବେଳେ ବ୍ୟକ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ ଅଧିକାର ପ୍ରାପ୍ତ ହୁଏ ଏହାକୁ ଡେସ୍ କୁହାଯାଏ ନା ଆପଣଙ୍କର ଅର୍ଥନୈତିକ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ଦେନ୍ 18 ନମ୍ବର, ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତାହାର ସାର୍ବଭୌମତ୍ୱ ବଜାୟ ରଖିବାକୁ ସକ୍ଷମ ହୁଏ ତାହାକୁ ଡେସ୍ କୁହାଯାଏ ନା ଆପଣଙ୍କର ଜାତୀୟ ସ୍ୱାଧୀନତା ବୋଲି କୁହାଯାଏ। ଦେନ୍ 19 ନମ୍ବର, ସତତ ଜାଗୃତି ଡେସ୍ର ରକ୍ଷା କବଚ ଅଟେ ନା ଆପଣଙ୍କର ସ୍ୱାଧୀନତାର। ଠିକ୍ ଅଛି, 19 ନମ୍ବର ଯାଏଁ ଗଲା। ଦେନ୍ ଦେଖିବା ଯେଉଁଟାକି 20 ନମ୍ବର। ଠିକ୍ ଅଛି, ତ 30ଟା ଆପଣଙ୍କର କ୍ୱେଶ୍ଚନ୍ ଅଛି, 30ଟା ଆପଣଙ୍କର ସେୟାର କରିବି। ତ 20 ନମ୍ବରରେ ଦେଖିପାରୁଥିବେ, ଯେତେବେଳେ ବ୍ୟକ୍ତି ସାମାଜିକ, ରାଜନୈତିକ ଓ ଆଇନଗତ ପ୍ରତିବନ୍ଧକରୁ ମୁକ୍ତି ରହି ନିଜର ବ୍ୟକ୍ତିତ୍ୱ ବିକାଶ କରିଥାଏ, ତାହାକୁ ଡେସ୍ କୁହାଯାଏ, ଯେଉଁଟାକି ଦାସତ୍ୱର ମୁକ୍ତି ବା ଆପଣଙ୍କର ଫ୍ରିଡ଼ମ୍ ଫ୍ରମ୍ ଏମାନ୍ସିପେସନ୍ ବୋଲି କୁହାଯାଏ। ଓକେ, ଦେନ୍ 21 ନମ୍ବର, ଜୋନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତାର ମନ, ଶରୀର ଓ ଆତ୍ମା ଉପରେ ସାର୍ବଭୌମ କ୍ଷମତାର ଅଧିକାରୀ ହେଲେ ଏହାକୁ ଡେସ୍ କୁହାଯାଏ, ଯେଉଁଟାକି ଆତ୍ମସମ୍ବନ୍ଧୀୟ ବା ସେଲ୍ଫ ରିଗାର୍ଡ଼ିଂ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ଆତ୍ମସମ୍ବନ୍ଧୀୟ ସ୍ୱାଧୀନତା ବୋଲି କୁହାଯାଏ। ଦେନ୍ 22, ଜୋନ୍ ଷ୍ଟୁଆର୍ଟ ମିଲ୍ଙ୍କ ପୁସ୍ତକର ନାମ କ'ଣ ବା ନାମ ଡେସ୍? ନା ଆପଣଙ୍କର ଅନ୍ ଲିବର୍ଟି। ଠିକ୍ ଅଛି, ଅନ୍ ଲିବର୍ଟି ମନେ ରଖିବେ, ଏଇଟା ଆପଣଙ୍କର ପଢ଼ିବାରେ। ଦେନ୍ 23 ନମ୍ବର, ମିଳିତ ଜାତିସଂଘର ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ନା ଆପଣଙ୍କର 1948 ମସିହାରେ। ଦେନ୍ ଆସିଲା ଯେଉଁଟାକି 24 ନମ୍ବର, ସର୍ବଜନୀନ ବା ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଡେସ୍ ଧାରାରୁ ଡେସ୍ ଧାରା ମଧ୍ୟରେ ଚିନ୍ତା ଓ ଅଭିବ୍ୟକ୍ତିର ସ୍ୱାଧୀନତା ବର୍ଣ୍ଣିତ ହୋଇଛି? ନା 18ରୁ 20। ଓକେ, ଦେନ୍ 25 ନମ୍ବର, ବିଶ୍ୱାସ ପ୍ରକଟ କରିବା, ଅଭିବ୍ୟକ୍ତି, ବାକ୍ ସ୍ୱାଧୀନତା ଓ ଭିନ୍ନମତ ପ୍ରକାଶ କରିବାର ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତି ପାଇଁ ଡେସ୍ ଅଟେ? ନା ଆପଣଙ୍କର ଅପରିହାର୍ଯ୍ୟ ଅଟେ। ଓକେ, ଦେନ୍ 26, ଦାସତ୍ୱର ମୁକ୍ତ ହେବା ଅର୍ଥ ସାମାଜିକ ଡେସ୍ରୁ ମୁକ୍ତ ହେବା, ମତଲବ ପ୍ରତିବନ୍ଧକରୁ ମୁକ୍ତ ହେବା। ଓକେ, ଦେନ୍ 27 ନମ୍ବର, ଡେସ୍ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଦାସତ୍ୱର ମୁକ୍ତି ଘୋଷଣାନାମା ଜାରି ହୋଇଥିଲା? ନା ଆମର 1863 ମସିହାରେ। ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 28 ନମ୍ବର, ମାର୍ଟିନ୍ ଲୁଥାର କିଙ୍ଗ ଆମେରିକାର ମୁକ୍ତି ଘୋଷଣାନାମାକୁ ଡେସ୍ ଭାବେ ବର୍ଣ୍ଣନା କରିଥିଲେ? ଯେଉଁଟାକି ଆପଣଙ୍କର ସଭ୍ୟତା ପାଇଁ ଅବକ୍ଷୟହୀନ ଅବଦାନ ବୋଲି ଘୋଷଣା କରିଥିଲେ। ଓକେ, ଦେନ୍ 29 ନମ୍ବର, ସାଧାରଣତଃ ସ୍ୱତନ୍ତ୍ରତାର ଅର୍ଥ ନୁହେଁ ସମସ୍ତ ଡେସ୍ର ଅନୁପସ୍ଥିତି। ସାଧାରଣତଃ ସ୍ୱତନ୍ତ୍ରତାର ଅର୍ଥ ନୁହେଁ ସମସ୍ତ ପ୍ରତିବନ୍ଧକର ଅନୁପସ୍ଥିତି। ଓକେ, ଦେନ୍ 30 ନମ୍ବର, ଊନବିଂଶ ଶତାବ୍ଦୀର ବିଶିଷ୍ଟ ବ୍ରିଟିଶ ଦାର୍ଶନିକ ଜୋନ୍ ଷ୍ଟୁଆର୍ଟ ମିଲ୍ ତାଙ୍କ ପୁସ୍ତକ ଡେସ୍ରେ ଅସ୍ତିବାଚକ ସ୍ୱତନ୍ତ୍ରତା ବିଷୟରେ ବର୍ଣ୍ଣନା କରିଥିଲେ, ଯେଉଁଟାକି ଅନ୍ ଲିବର୍ଟି ଉପରେ ସେ ବର୍ଣ୍ଣନା କରିଥିଲେ। ଦେନ୍ 31 ନମ୍ବର, ଭାରତୀୟ ସମ୍ବିଧାନର ଡେସ୍ରେ ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶ କରିବାର ସ୍ୱତନ୍ତ୍ରତା ବିଷୟରେ ବର୍ଣ୍ଣନା କରାଯାଇଛି? ନା ଆପଣଙ୍କର ପ୍ରାକ୍ କଥନ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ଯେଉଁଟାକି ଆଜି ସେୟାର କରି ଆପଣଙ୍କର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏହାର PDF କିମ୍ବା ଆପଣଙ୍କ ସ୍କ୍ରିନସଟ୍ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଫଲୋ କରିକି, ମୁଁ ଆପଣଙ୍କୁ ସେଠିରେ ମଧ୍ୟ ସେଣ୍ଡ କରିଦେବି। ଓକେ, ତ ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.